ରାସନକାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଆୟକର ଫାଇଲ କରିଥିଲେ ବି କଟିବନି କାର୍ଡ। ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପର୍ଯ୍ୟନ୍ତ ଶେଷ ହୋଇନି ରାସନକାର୍ଡ eKYC ପ୍ରକ୍ରିୟା। eKYC ପ୍ରକ୍ରିୟା ଅବଧି ଶେଷ ହୋଇଥିଲେ ବି ପୁଣି ଥରେ ସମୟ ଅବଧି ବଢ଼ାଇଛନ୍ତି ସରକାର। ତେବେ ଏହା ଭିତରେ ରାସନକାର୍ଡକୁ ନେଇ ନୂଆ ସୂଚନା ଘୋଷଣା କରିଛନ୍ତି ମନ୍ତ୍ରୀ। ଏଣିକି ଆୟକର ଫାଇଲ କରିଥିଲେ ବି କଟିବନି ରାସନକାର୍ଡ। ଏନେଇ ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଯଦି କାହାର ଆୟକର ଫାଇଲ ପାଇଁ ରାସନକାର୍ଡ କଟିଥାଏ, ତାଙ୍କୁ ପୁନଶ୍ଚ କାର୍ଡ ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଡୋର ଟୁ ଡୋର ବୁଲି ସର୍ଭେ କରିବେ ଯୋଗାଣ ଅଧିକାରୀ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର କାର୍ଡ ରହିବା ଉଚିତ। ଏଥିପାଇଁ ପୁଣି ଥରେ ଫିଜିକାଲ ସର୍ଭେ କରାଯିବ। ଯିଏ ପ୍ରକୃତ ଯୋଗ୍ୟ ହିତାଧିକାରୀ, ସେମାନଙ୍କର କାର୍ଡ କଟିବ ନାହିଁ। ତେବେ ପୂର୍ବରୁ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଏନେଇ ବିଧାନସଭାରେ ଦାବି ଉଠାଇଥିଲେ। ଯେଉଁମାନେ ଜିରୋ ଆୟକର ଦେଉଛନ୍ତି, ସେମାନଙ୍କ ରାସନକାର୍ଡ ନ କାଟିବାକୁ ଗୃହରେ ଦାବି କରିଥିଲେ ବିଧାୟକ। eKYC ବେଳେ ଆୟକର ଦେଉଥିବା ଲୋକଙ୍କ ରାସନକାର୍ଡ କଟାଯାଉଛି, କିନ୍ତୁ ଅନେକ ଗରିବ ଲୋକ ପିଲାଙ୍କ ପାଠପଢ଼ା, ଘର ତିଆରି, ଝିଅ ବାହାଘର ପାଇଁ ଲୋନ୍ କରିବାକୁ ଅନେକ ବ୍ୟକ୍ତି ଜିରୋ ରିଟର୍ଣ୍ଣରେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି। ତେଣୁ ସବୁ ବ୍ଲକକୁ ନିର୍ଦ୍ଦେଶ ଦିଆଯାଉ, ଯେଉଁମାନେ zero return income tax file କରୁଛନ୍ତି, ସେମାନଙ୍କର ରାସନକାର୍ଡ କଟା ନଯାଉ। ଯେଉଁମାନେ ଅଧିକ ଆୟ କରି ଅଧିକ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, କେବଳ ସେମାନଙ୍କର ନାଁ ରାସନକାର୍ଡରୁ ବାଦ୍ ଦିଆଯାଉ ବୋଲି କହିଥିଲେ ବିଜେଡି ବିଧାୟକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।